ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟତଃ ଟୀକା ନେଇଥିବେ। ଟୀକା ବା ଭ୍ୟାକ୍ସିନ, ଏହାର କାମ କଣ କହିଲେ? ଏହା ଆମ ଶରୀରକୁ ମାରାତ୍ମକ ରୋଗରୁ ରକ୍ଷା କରିଥାଏ ଆଉ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ। ସିଏ ତ ଆଜ୍ଞା ଠିକ ଅଛି, କିନ୍ତୁ ଆମର ଟିମ୍ ଡେଭଲପ କରିଛି ଗୋଟେ ଏକ୍ସକ୍ଲୁସିଭ ଟୀକା ବା ଭ୍ୟାକ୍ସିନ, ଯାହାର କାମ କଣ ଜାଣିଛନ୍ତି? ବହୁତ ଇଫେକ୍ଟିଭ ଆଉ ଦମଦାର। କଣ ଆଜ୍ଞା ବିଶ୍ୱାସ ହଉନି? ତେବେ ଚାଲନ୍ତୁ ଦେଖି ଆସିବା, ସବୁ ବିଶ୍ୱାସ ହେଇଯିବ।
See, Jadu, this vaccine is too important for human life.
I know, I know.
It is really costly. ଦୁନିଆରୁ ଆମେ ଏଇ ରେବିଜଟାକୁ ଫୁଲଲି ଡିଲିଟ୍ କରିଦେବା।
Yes, ବୁଝିଲ କି, ଆମର ଏଇ ଭ୍ୟାକ୍ସିନଟା ସବୁଠୁ ଅଥେଣ୍ଟିକ ହେଲା କି, ଆମେ ୱାର୍ଲଡରୁ ପୁରା ରାବିଜଟାକୁ ପୁରା ଦୂର କରିଦେବା।
ସାର୍ ନମସ୍କାର। ସାର୍, ଆପଣଙ୍କ ନାମଟା?
ରାଜରାଜ ଖୁଣ୍ଟିଆ।
ରାଜରାଜ ଖୁଣ୍ଟିଆ। ସାର୍, ଆପଣଙ୍କ ଘରଟା ଏଇଠି ଏଠି ବି ଏଇଠି ତ? ସାର୍, ଆପଣଙ୍କ ହାଇଟ୍ଟା କେତେ ହେବ?
କ'ଣ ଏଇଟା?
ଭାଇ, ଆମେ ଗୋଟେ ସର୍ଭେରୁ ଆସିଥିଲେ ତ, ସର୍ଭେ ଗୋଟେ କରୁଥିଲେ। ଆଉ ଆପଣଙ୍କ ହାଇଟ୍ଟା କେତେ ଭାଇ?
5 ଫୁଟ 9 ଇଞ୍ଚ।
ୱେଟ୍ଟା ଭାଇ?
ୱେଟ୍ ହେଉଛି 85।
ୱେଟ୍ 85?
ସାର୍, ସୁଗାର ଫୁଗାର ତ ଥିବ?
ସୁଗାର ଅଛି। ଆଉ
ମୁଁ ହସ୍ପିଟାଲରେ କାମ କରୁଛି, କେୟାର ହସ୍ପିଟାଲ।
ଆଉ କ'ଣ କ'ଣ ଅଛି ଆପଣଙ୍କ ରୋଗ?
ଆଉ କିଛି ନାହିଁ।
ଆଉ କିଛି ରୋଗ ନାହିଁ। ଆଉ ଭାଇ, ୱେଟ୍ଟା କେତେ? 40। ଭାଇ, ବହୁତ କମ୍ ଅଛି ଆପଣଙ୍କ ୱେଟ୍। ଖାଇବା ପିଇବା ଠିକ୍ କରୁନାହାନ୍ତି କି?
ଆଉ କିଛି ସାର୍ ଆପଣଙ୍କ ରୋଗ ବାଗ
ରୋଗ କ'ଣ ଅଛି ଭାଇ? କିଛି ରୋଗ ନାହିଁ।
ଆମେ AMK pharmacy କଲେଜରୁ ଆସିଥିଲୁ।
ତ ଆମର ଗୋଟେ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି। ତ ଆମର ଯେଉଁ ଏବେ ଇମ୍ୟୁନିଟି ପାୱାର ଉପରେ ଭ୍ୟାକ୍ସିନେସନ୍ କ୍ୟାମ୍ପରେ ଚାଲିଛି। ତ ଆମେ ଏହାକୁ ମୂଷା ଆଉ ଠେକୁଆ ଉପରେ ଟ୍ରାଏ କରିସାରିଲେଣି।
ଏବେ ରିସେଣ୍ଟ ହେଇଥିଲା ଏଇ ଅଳ୍ପ ଦିନ ତଳେ। ତ ଆମ ମୂଷାମାନଙ୍କୁ ଯେହେତୁ ହ୍ୱାଇଟ୍ ରେଡ୍ ମାନଙ୍କୁ ଦିଆହେଇଥିଲା, ତ ସେମାନଙ୍କୁ ଦେଲା ପରେ ମାନେ ଗୋଟେ ଦିନ ଭିତରେ ମରିଗଲେ ସେମାନେ ସବୁ।
ତାପରେ ଆମର ଟିକେ ଆଉ ଟିକେ ମାମାଲ ସାଇଡ଼କୁ ଗଲୁ। ବିଲେଇ ନେଲା ବେଳକୁ ସେମାନେ 28 48 ଘଣ୍ଟା ରହିଲେ, ତାପରେ ଏକ୍ସପାର୍ଟ କରିଗଲେ। ତାପରେ ଆମର ଗୋଟ୍ ଉପରେ ଦେଇଥିଲୁ, 3 ଦିନ ତଳେ ଦେଇଥିଲୁ। ତ ଆଜି ସକାଳୁ ଦେଖିଲା ବେଳକୁ ସେମାନେ ଟିକେ ମାନେ ଅନକନସିୟସ୍ ଅବସ୍ଥାକୁ ପଳେଇ ଆସୁଛନ୍ତି। ତ ଆମର ଏଇଟା ଟିକେ ଡେଭଲପ୍ କରିଦେଇଛେ ଭ୍ୟାକ୍ସିନଟାକୁ। ତ ଅଲଗା ହସ୍ପିଟାଲ ଅଲଗା ଭଲ ଡେଭଲପ୍ କରିଦେଇଛୁ। ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତ ରିସର୍ଚ୍ଚ ଫୁଲ୍ଲି ସକ୍ସେସଫୁଲ ହେଇଛି। ତ ଆମେ ଆପଣଙ୍କ ଉପରେ ଟିକେ ଟ୍ରାଏ କରିଥାନ୍ତୁ ସେଟାକୁ। ଭାଇ, ଟିକେ ଖାଲି।
ଟିକେ ଖାଲି, କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା
ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ବାହାରେ ବହୁତ ରେଟ୍।
ଭାଇ, ବହୁତ
ବାହାରେ ବହୁତ ରେଟ୍ ଏଗୁଡ଼ା। ଏଗୁଡ଼ା ଦେଲେ କଣ କଣ ଆପଣ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି? ଶୁଣନ୍ତୁ।
ଟିକେ ଭାଇ, ଶୁଣନ୍ତୁ, ଶୁଣନ୍ତୁ। ତ ଦେଇପାରିବେ ଆପଣଙ୍କୁ ଇଞ୍ଜେକ୍ସନ?
ନା।
ଭାଇ ନିଅନ୍ତୁ, 5 ବର୍ଷ ଯାଏ ଆପଣଙ୍କୁ 2 ml ନେଲେ କିଛି ରୋଗ ବାଗ ହବନି ଆପଣଙ୍କୁ।
ଏଇ ଜିନିଷଟା ଆକ୍ଚୁଆଲି ଫରେନରେ ବି ୟା ପରେ
ୟା ପରେ ଫରେନ୍ ମିଳିବନି, ଏବେ ଫ୍ରି ଅଫ୍ କଷ୍ଟ ଦିଆହଉଛି ଆମର, ଏବେ ଟ୍ରାଏଲ ଦିଆହଉଛି।
ଦିଆହଉଛି। ୟା ପରେ ଫରେନ୍ ମିନିମମ୍ ତ ୟାର ମାନେ ରେଟ୍ ଆସିବ 5 to 10 lakhs।
Rate କଥା ପଡିନି।
ନାଇଁ ଭାଇ।
ସେମିତି କିଛି, କାରଣ ଡକ୍ଟର ଆଡଭାଇସ୍ ନାହିଁ।
ଆରେ ସାରେ କହିଲେ ଡାକ୍ତର ଆଡଭାଇସ ନ ନେଇକି ଇଞ୍ଜେକ୍ସନ।
ଡାଇବେଟିକ୍ ଅଛି, ମୁଁ ଡକ୍ଟର ନ ପଚାରିଲେ କିଛି।
ନାଇଁ ଭାଇ, ଡାଇବେଟିସ୍ ଏଇଟା ଭାଇ, ଡାଇବେଟିସ୍ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବ 5 ବର୍ଷ ପାଇଁ। ଶୁଣନ୍ତୁ ଭାଇ, ଆପଣଙ୍କର
ବୁଝୁନାହାନ୍ତି ମୋ ଭାଇ, ଶୁଣନ୍ତୁ, ମୁଁ ମେଡିକେସନ ନଉଛି ମୋର।
ଆଜ୍ଞା, କିଛି ହବନି ଆପଣଙ୍କୁ ପ୍ରୋବ୍ଲେମ।
ନା କହିବା, ନା କହିଲେ ଆପଣଙ୍କୁ।
ଭାଇ ଶୁଣନ୍ତୁ, ଆପଣ 5
5 ବର୍ଷ ପର୍ଯ୍ୟନ୍ତ
ମୁଁ ଭ୍ୟାକ୍ସିନ, ଶୁଣନ୍ତୁ, ମୁଁ ଆଡଲ୍ଟ ଭ୍ୟାକ୍ସିନ ନଉଛି ନା ନୋ।
ଭାଇ ଲଗେଇବେନି, ଶୁଣନ୍ତୁ।
ଆରେ ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଶୁଣୁନାହାନ୍ତି।
ଭାଇ, ଲଗେଇବେନି।
କିଛି ଆସନ୍ତୁ।
ଇଏ ଭ୍ୟାକ୍ସିନ ନବା କଥା ଶୁଣି ଭାଇ ଭୁଲ ନର୍ଭସ।
ଟିକେ ଖାଲି, କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା
ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ବାହାରେ ବହୁତ ରେଟ୍। କଣ ଆପଣ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି? ଶୁଣନ୍ତୁ।
ଟିକେ ଭାଇ ଶୁଣନ୍ତୁ, ଶୁଣନ୍ତୁ ଭାଇ, ଭାଇ। ଆରେ ଭାଇ।
ହାତରେ ନାଇଁ, ପଛରେ ଦେଲେ କିନ୍ତୁ
ଭାଇ, ଭାଇ।
ନାଇଁ, କି ଜବରଦସ୍ତ କଥା।
ନାଇଁ ଭାଇ, ଆପଣ ନିଅନ୍ତୁ। ଆପଣ ଆପଣ ନେଲେ ଆପଣଙ୍କୁ କେବେ ରୋଗ ବାଗ ହବନି।
ମନା କଲେ ଯୋଉଟା। ମନା ହେଲା, ମୁଁ ଇଞ୍ଜେକ୍ସନ ନେବିନି।
ଭାଇ ନିଅନ୍ତୁ।
କିଛି ଅସୁବିଧା ନାହିଁ।
ଭାଇ ଶୁଣନ୍ତୁ, ଶୁଣନ୍ତୁ।
ଦେଖନ୍ତୁ, ନା ନା।
ଭାଇ।
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଆରେ ଏଗୁଡ଼ା ସତରେ ଇଞ୍ଜେକ୍ସନ ଦେଇଦେବେ ନା କଣ?
ଭାଇ ଶୁଣନ୍ତୁ।
କାଇଣ୍ଡଲି ଯାଅ।
ଭାଇ, ଭାଇ ଶୁଣନ୍ତୁ ଭାଇ, ଆପଣଙ୍କୁ ଦେଲେ ଭାଇ କେବେ ରୋଗ ହବନି ଆଉ। 5 ବର୍ଷ ଯାଏ ସାପ କାମୁଡ଼ିଲେ ଭାଇ କିଛି ହବନି ଭାଇ। ଭାଇ ଶୁଣନ୍ତୁ।
ଆମ ଭାଇ ପଛେଇ ପଛେଇ ଦୋକାନ ଭିତରକୁ ଚାଲିଗଲେ ହୋ।
ଆପଣଙ୍କ ହାଇଟ୍ ଅନୁଯାୟୀ ଇମ୍ୟୁନିଟି ପାୱାର ଆପଣଙ୍କର ଏତେ ବଢିଯିବ, ଆପଣଙ୍କର କିଛି ପ୍ରୋବ୍ଲେମ ହବନି।
ନାଇଁ କହିଲି।
ମାନେ ଫ୍ୟାଟ୍ ବି କମିଯିବ।
ଫ୍ୟାଟ୍ ବି କମିଯିବ ଭାଇ। ଶୁଣନ୍ତୁ ଭାଇ।
ନା, ଶୁଣିବା ଦରକାର ନାହିଁ।
ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ 95% ଆମେ ସିଓର ନାହୁଁ, 5% ସିଓର ଅଛି ଆପଣଙ୍କ ଉପରେ ଭାଇ।
କିଛି ଆମେ କାହିଁ ନବା, କଣ ଦରକାର?
ଭାଇ।
ଆରେ ଭାଇ, ସୁଗାର ତମେ କାହିଁ ଏମିତି ଭାଇ କହୁଛ?
ଶୁଣନ୍ତୁ।
ଆମେ ଦରକାର ନାହିଁ ବୋଇଲେ ଭାଇ।
ସାପ କାମୁଡ଼ିଲା ବି
ସାପ କାମୁଡ଼ିଲେ ବି ଆପଣଙ୍କ କିଛି ପ୍ରୋବ୍ଲେମ ହବନି।
ଆଗରେ କୁକୁର କାମୁଡ଼ିଲେ
କିଛି ଦରକାର ନାହିଁ କହିଲି ବା, ନବା ଦରକାର ନାହିଁ।
ମେଡିକାଲରେ ଥିଲେ ଆପଣ।
ଶୁଣନ୍ତୁ, ଶୁଣନ୍ତୁ।
ଆରେ ଭାଇ, ହାତ ମାରୁଛନ୍ତି ଆପଣ?
ଶୁଣନ୍ତୁ।
କଣ ପାଇଁ?
ଶୁଣନ୍ତୁ ଭାଇ।
କରୁଛନ୍ ନା?
ତ
ନାହିଁ କରୁଛନ୍ ନା?
ଆରେ ଭାଇ, ସୁଗାର ଲୋକ କାହିଁକି ଲାଗୁଛ?
ତ ଏମିତି କଣ ହଉଛି?
ଭାଇ, ଡରନି, ଆସନ୍ତୁ ଖାଲି। ଆମେ ଦବୁନି ବା କହିଲେ ଆପଣଙ୍କୁ।
ଦେଖନ୍ତୁ, କଣ କଣ ଲାଭ ଜିନିଷଟା ଆପଣ ନାଇଁ, ଶୁଣନ୍ତୁ।
ଲାଭ ନାହିଁ, ସେ କଥା ମୁଁ କହୁଛି।
ନାଇଁ, ଠିକ, ନାଇଁ, ଶୁଣିକି ତ ଯାଆନ୍ତୁ ଥରେ।
ଟିକେ ଖାଲି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆପଣଙ୍କ ହାଇଟ୍ ଅନୁଯାୟୀ ୱେଟ୍ ଠିକ ନାହିଁ ଭାଇ, ସତ କଥା କହୁଛି। ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ କମ ଅଛି ଭାଇ। ହାତରେ ଦବା ନା ପଛରେ? ପଛରେ ଦେଲେ କାଟିବନି ଭାଇ।
ଆରେ ଇଏ କଣ ଆଗ ପଛ କହୁଛନ୍ତି?
5 ବର୍ଷ ପର୍ଯ୍ୟନ୍ତ ସାର୍ କିଛି ହବନି।
2 ml, 2 ml ଦିଅ, 10 ନାହିଁ।
କି ଦରକାର ଭାଇ, ଆପଣ ଆଉ ଅଲଗା ଟ୍ରାଏ କରନ୍ତୁ।
ଭାଇ।
ହ୍ୟାଲୋ, ହଁ।
ଭାଇ, କିଛି ପ୍ରୋବ୍ଲେମ ହବନି ଆପଣଙ୍କ 5 ବର୍ଷ ଯାଏଁ।
ହ୍ୟାଲୋ।
ଭ୍ୟାକ୍ସିନ ନା ଶୁଣିକି ଇଏ କଣ ଘରକୁ ବାହାରିଲେ?
ଭାଇ, ଆପଣ କିଛି, ଭାଇ ଶୁଣନ୍ତୁ, କାମ ଅଛି ଆମେ ବୁଝୁଛେ। ଆପଣଙ୍କୁ 2 ମିନିଟ୍ ପାଇଁ ଗୋଟେ ଜୀବନ ଆପଣଙ୍କୁ ବଞ୍ଚିଯିବ ଭାଇ।
ଭାଇ, ନାଇଁ ତମକୁ।
ଭାଇ, ଶୁଣନ୍ତୁ, ଶୁଣନ୍ତୁ।
ଭାଇ, ନାଇଁ କି କଥା, ତମେ ବିରକ୍ତ କରୁଛ କାଇଁ?
ଆପଣ ରହୁନାହାନ୍ତି।
ଭାଇ, ଶୁଣନ୍ତୁ।
ମନା କରାହେଲା ପରା।
ଭାଇ।
ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର ନା?
ମନା କଲି, ଦରକାର ନାହିଁ ନା।
ଆରେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର। ଆରେ କିଛି ଟେନସନ ଆରେ ଦଉନ ତମେ। ଆରେ ଦଉନ, ଆରେ ତମେ ସଫା କଲ, ଦିଅ ଭାଇଙ୍କୁ ଦରକାର ପରା। ଆରେ ଦଉନ ତମେ।
ଭାଇ, ତ ମନା କଲି ନାଇଁ।
ଆରେ ଦିଅ, ହାତରେ ଦବନି ହେଲା କି? ହାତରେ ଦବନି। ରୁହନ୍ତୁ, ରୁହନ୍ତୁ, ଇଞ୍ଜେକ୍ସନ।
କଣ ଭାବିଲେ କହିଲେ?
କିଏ କୁଆଡ଼େ ଆସିକି ଇଞ୍ଜେକ୍ସନ ଦେଇଦେବେ ନା।
ଆଚ୍ଛା।
ମତେ ଇଞ୍ଜେକ୍ସନ ଟୋଟାଲ ଡର।
ତମକୁ ଇଞ୍ଜେକ୍ସନ ଡର, ମତେ ବି ଇଞ୍ଜେକ୍ସନ ଆକ୍ଚୁଆଲି ଡର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ ଭାଇ, ହଁ ଭାଇ, ଶୁଣନ୍ତୁ ଭାଇ, ଆପଣ ଟିକେ ଭାଇ।
ସାର୍, ଗୋଟେ ନେଇଯାଉନାହାନ୍ତି।
ଆରେ ଦିଅ ଭାଇ।
ଶୁଣନ୍ତୁ, ଶୁଣନ୍ତୁ।
ଭାଇ, ଶୁଣନ୍ତୁ।
ଆରେ
ଭାଇ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇ, ସେଟା ଆମର ବହୁତ ଦାମ ଭାଇ। ଭାଇ, ଶୁଣନ୍ତୁ।
ବିରକ୍ତ କରୁଛ।
ଭାଇ, ଶୁଣନ୍ତୁ।
କି କଥା ତମର କଥା?
ଆରେ ଭାଇ, ଶୁଣନ୍ତୁ, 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 ଶୁଣନ୍ତୁ।
କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏମାନେ ଆମର ଦି ଜଣ ଆକ୍ଟର୍ସ, ଗାଡି ଭିତରେ କ୍ୟାମେରା, ସେପଟେ ଗାଡି ଭିତରେ କ୍ୟାମେରା। ଆପଣ ଆକ୍ଚୁଆଲି ଡରିଗଲେ କି ପ୍ରଥମେ?
ନା, ଡରିଲିନି, କିନ୍ତୁ ଗୋଟେ କିଛି ବୁଝି ହଉନା। ଆପଣ ଜବରଦସ୍ତ ଦେବେ, କେମିତି ଦେବେ? ଡକ୍ଟର ଆଡଭାଇସ୍ ନାହିଁ, କିଛି ନାହିଁ, ତା ବିଷୟରେ ଆମେ ଜାଣିନୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେମିତି କିଛି ପ୍ରୋବ୍ଲେମ
ନାଇଁ, ନାଇଁ।
ନାଇଁ ସାର୍, ଶୁଣୁନାହାନ୍ତି ଟିକେ ସାର୍, ନଉନାହାନ୍ତି ଟିକେ ସାର୍। ଶୁଣନ୍ତୁ ସାର୍, କିଛି ପ୍ରୋବ୍ଲେମ ହବନି ସାର୍। ଶୁଣନ୍ତୁ, ଫ୍ୟାଟ୍ କମିଯିବ ସାର୍। ଟିକେ ସାର୍, ହାତରେ ଦେବି କି? ହାତରେ ଦେବି କି ସାର୍? ସାର୍, ଶୁଣୁନାହାନ୍ତି।
ଫାଇନାଲି ସାର୍ଙ୍କୁ ଆମେ କହିଲୁ ଭ୍ୟାକ୍ସିନର ରହସ୍ୟ।
ପ୍ରଥମେ ଯେତେବେଳେ ଏମାନେ ଆପଣଙ୍କୁ ଆପ୍ରୋଚ କଲେ ଗୋଟେ ଅଜଣା ଭ୍ୟାକ୍ସିନେସନ ବିଷୟରେ, କଣ ଆପଣ ପ୍ରଥମେ କଣ କଣ ପାଇଁ ଭୟଭୀତ ଲାଗିଲା?
ଭୟ ଲାଗିଲା। ମାନେ ସିଏ ଫାଷ୍ଟ କଲେ ମୂଷାକୁ ଦେଲେ ମରିଗଲା, ସେଇଟା ଅନକନସିୟସ୍ ହେଲା। ତାପରେ ମୁଁ ଭାବିଲି ମତେ କାହିଁ ଏଇଟା ମୁଁ ବୁଝିପାରିଲିନି କିଛି, ମତେ ଭୟ ଲାଗିଲା।
ଓକେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ।
ଆରେ ଶୁଣୁନାହାନ୍ତି।
ଭାଇ, କିଛି ବି ପ୍ରୋବ୍ଲେମ ହବନି, ଶୁଣନ୍ତୁ, ଶୁଣନ୍ତୁ।
ଆରେ ଟିକେ ରହୁନ ଟିକେ। ଆରେ କିଛି ଅସୁବିଧା ହଉନି ମ। ଆରେ କିଛି ଅସୁବିଧା ହଉନି, ତୁ ରହୁନ।
150 ମିଟର ଗୋଡେଇ ଗୋଡେଇ ଆମେ ଭାଇନାଙ୍କୁ ଧରିଲୁ। ଆଚ୍ଛା ଭାଇ, କଣ ହେଲା, କାହିଁ ଏମିତି ଦୌଡ଼ିଲ କହିଲ?
ଭାଇ, ଡର ଲାଗିଲା, ଭୟ ଲାଗିଲା। ମୁଁ କାହିଁ ଇଞ୍ଜେକ୍ସନ ଦିଏନି ନା।
ଇଞ୍ଜେକ୍ସନ ଦିଅନି ନା? ତମେ ଇଞ୍ଜେକ୍ସନ ନେଇଥାନ୍ତ, ତମେ ଏବେ ନବ।
ସଫା କର, ସଫା କର ଭାଇ।
କିଛି ହବନି, ଆରେ କିଛି ହବନି, ଆରେ କିଛି ହବନି।
କିଛି ହବନି ଭାଇ।
କିଛି ହବନି, କାଟିବନି।
ଭାଇ, ଦିଅ, ଦିଅ, ଦିଅ ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?